ଦେଖନ୍ତୁ, ଯାହାର ଡାଇବେଟିସର ପ୍ରୋବ୍ଲେମ ଅଛି, ଆମର ପେନକ୍ରିଆସ ଦୁର୍ବଳ ହେଇଯାଉଛି, ଯୋଉ ଭିଟାସେଲ ସିକ୍ରେସନ ଠିକ ଭାବରେ ହେଇପାରୁନାହିଁ ବୋଲି ଭିଟାସେଲଟି ଦୁର୍ବଳ ହେଇଯିବା ଦ୍ୱାରା ପେନକ୍ରିଆସ ଦୁର୍ବଳ ହେଉଛି। ଆମର ଯୋଉ ଡାଇବେଟିସ୍ ରୋଗ, ଡାଇବେଟିସ୍ ଗୋଟେ ରୋଗ ନୁହଁ, ଇଏ ହେଉଛି ଆମର ଦିନଚର୍ଯ୍ୟାର ଭୁଲ ପାଇଁ ହିଁ ଡାଇବେଟିସ୍ ରୋଗଟା ଆସିଛି। ତାକୁ ଆମେ ଗୋଟେ ଆସନ ମାଧ୍ୟମରେ ଦୂରୀଭୂତ କରିପାରିବା। ବଜ୍ରାସନରେ ବସିବା। ଏ ହେଉଛି ବଜ୍ରାସନ। ଏଇ ଯୋଉ ବଜ୍ରାସନଟି ବହୁତ ସୁନ୍ଦର ପ୍ରକ୍ରିୟା। ଏଇଭଳି ଭାବରେ ଗୋଡ଼କୁ ରଖି ଏଇ ବଜ୍ରାସନରେ ଆପଣଙ୍କର ଖାଇସାରି ଦ୍ୱିପହରେ ଏବଂ ରାତିରେ ଯଦି ଖାଇସାରି ଏଇ ବଜ୍ରାସନରେ ଯଦି 5 ମିନିଟ୍ ବସୁଛନ୍ତି, ତାହେଲେ ଖାଦ୍ୟ ଆପଣଙ୍କର ହଜମ ହେଇଯିବ। ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି ବଜ୍ରାସନ। ତାର କାରଣ କ'ଣ ଜାଣିଛନ୍ତି? ଏଇ ଆସନ ଦ୍ୱାରା କିଭଳି ଖାଦ୍ୟ କାହିଁକି ହଜମ ହେଇଯାଉଛି? ଏ ହେଉଛି ଯୋଗ ବିଜ୍ଞାନ। ତେଣୁ ଏଇ ବଜ୍ରାସନରେ ବସିବା ଦ୍ୱାରା ଆମେ ବୁଝିବା ଦରକାର, କାହିଁକି ବଜ୍ରାସନରେ ବସିବା ଦ୍ୱାରା ଆମର ଖାଦ୍ୟ ହଜମ ହେଇଯାଏ। ଆମର ଶରୀର ମଧ୍ୟରେ ଯେତିକି ବ୍ଲଡ ଅଛି, ଜାଣିଛନ୍ତି କେତେ ବ୍ଲଡ ଅଛି? ପ୍ରାୟ 6ରୁ 6 ଲିଟର ଉର୍ଦ୍ଧ୍ୱ ବ୍ଲଡ ଅଛି। ତାକୁ ତିନି ଭାଗରେ ବିଭକ୍ତ କରନ୍ତୁ। ମୁଣ୍ଡ ପାଖରୁ ଛାତି ପର୍ଯ୍ୟନ୍ତ, ଛାତି ପାଖରୁ ପେଟ ପର୍ଯ୍ୟନ୍ତ, ପେଟ ପାଖରୁ ତଳକୁ ଗୋଡ଼ ପର୍ଯ୍ୟନ୍ତ, ତିନି ଭାଗରେ ବ୍ଲଡ ଡିଷ୍ଟ୍ରିବ୍ୟୁଟ ହେଇକି ରହିଛି। ଯଦି 6 ଲିଟର ବ୍ଲଡ ଆମର ଅଛି, ତାହେଲେ ଛାତି ପର୍ଯ୍ୟନ୍ତ 2 ଲିଟର, ପେଟ ପର୍ଯ୍ୟନ୍ତ 2 ଲିଟର, ଅଣ୍ଟା ପାଖରୁ ତଳକୁ 2 ଲିଟର, ନୁହେଁ କି? ଏଇ ବଜ୍ରାସନରେ ବସିଯିବା ଦ୍ୱାରା ଆପଣଙ୍କର ଅଣ୍ଟା ପାଖରୁ ତଳକୁ ବ୍ଲଡ ସାର୍କୁଲେସନଟି ବ୍ଲକେଜ ହେଇଯାଏ, ବ୍ଲକ ହେଇଯାଏ, ଆଉ ସାର୍କୁଲେସନ ହୁଏ ନାହିଁ। ଏବଂ ସେଇ ଯୋଉ 2 ଲିଟର ବ୍ଲଡ ଆପଣଙ୍କ ପେଟ ପାଖକୁ ପଳେଇ ଆସେ। ଖାଇସାରିଲା ପରେ ଆମ ଖାଦ୍ୟକୁ ହଜମ କରିବା ପାଇଁ ବେଶୀ ଉର୍ଜାର ଆବଶ୍ୟକତା ପଡ଼େ, ବେଶୀ ଶକ୍ତିର ଆବଶ୍ୟକତା ପଡ଼େ। ସେତେବେଳେ ଆମର ଯୋଉ ପେନକ୍ରିଆଜ ଅଛି, ପାଚକ ରସ ଝରିବା ପାଇଁ ଯୋଉ ଅନ୍ତ୍ର ଗୁଡ଼ିକ ଅଛି, ସେମାନେ ଅଧିକ ଶକ୍ତିର ଆବଶ୍ୟକତା କରନ୍ତି ଏବଂ ସେଇ ବ୍ଲଡ ସେମାନଙ୍କୁ ଅଧିକ ଶକ୍ତି ଦିଏ, ଯୋଉଥିପାଇଁ ଏଇ ବଜ୍ରାସନରେ ବସିବା ଦ୍ୱାରା ଆମର ସେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏ ଯୋଗ ବିଜ୍ଞାନ କ'ଣ ବୁଝିପାରିଲେ? ତେଣୁ ବଜ୍ରାସନରେ ବସିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଖାଇସାରିଲା ପରେ 5ରୁ 10 ମିନିଟ୍ ଖାଦ୍ୟ ହଜମ ହେଇଯିବ ନିଶ୍ଚିତ ଭାବରେ। ଏବଂ ଆପଣମାନେ ଜାଣିଥିବେ, ମୁରବୀମାନେ କୁହନ୍ତି ଖାଇସାରି ବାମ କଡ଼କୁ ମାଡ଼ି ଶୋଇବା ପାଇଁ, ନୁହେଁ କି? ଖାଇସାରି ବାମ କଡ଼କୁ ମାଡ଼ି ଶୋଇବା ପାଇଁ କ'ଣ ପାଇଁ? ତାର କାରଣ ଆମର ଯୋଉ ଆଗ୍ନେୟଟି ବାମ ସାଇଡରେ ଅଛି, ଲେଫ୍ଟ ସାଇଡରେ, ଅର୍ଦ୍ଧଚନ୍ଦ୍ର ଆକୃତିର, ବାମ କଡ଼କୁ ମାଡ଼ିକି ଶୋଇବା ଦ୍ୱାରା ଆମର ଯୋଉ ପାଚକ ରସ ନିର୍ଗତ ହଉଛି, ତାହା ଆମର ଚାଲି ଆସୁଛି ଆମର ଲେଫ୍ଟ ସାଇଡକୁ, ଆଗ୍ନେୟାଶୟ ପାଖକୁ, ଏବଂ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କ'ଣ ବୁଝିପାରିଲି? ତେଣୁ ଏଇ ବଜ୍ରାସନରେ ବସି ଗୋଟେ ଆସନ କରିବା, ମଣ୍ଡୁକ ଆସନ। ବାମ ହାତ ନାଭି ଉପରେ ରଖିବା, ତାପରେ ଡାହାଣ ହାତ ରଖିବା। ନିଶ୍ୱାସ ପ୍ରଥମେ ନେଇ ନେବା ଲମ୍ବ ଭାବରେ, ତାପରେ ବାହାର କରିଦେଇ ସାମ୍ନାକୁ ଝୁଙ୍କିଯିବା। ଇଏ ହଉଛି ଆମର ଯୋଉ ଡାଇବେଟିସର ପ୍ରୋବ୍ଲେମକୁ ଦୂର କରିବା ପାଇଁ। ବାମ ହାତ ନାଭି ଉପରେ ରହୁଛି, ତାପରେ ଡାହାଣ ହାତ ରହୁଛି। ନିଶ୍ୱାସ ପ୍ରଥମେ ଭରି ନେଉଛନ୍ତି ଲମ୍ବ ଭାବରେ, ତାପରେ ନିଶ୍ୱାସକୁ ବାହାର କରି ସାମ୍ନାକୁ ଝୁଙ୍କୁଛନ୍ତି ଏବଂ ମୁଣ୍ଡକୁ ଟେକି ରଖୁଛନ୍ତି ଉପରକୁ, ପାଟି ଖୋଲା ରଖିବେ। ମ୍ୟାକ୍ସିମମ୍ 30 ସେକେଣ୍ଡ, 30 ସେକେଣ୍ଡରୁ ଉର୍ଦ୍ଧ୍ୱ ରଖିପାରିବା। 30 ସେକେଣ୍ଡ ପର୍ଯ୍ୟନ୍ତ ଚାପିକି ରଖନ୍ତୁ ପେଟକୁ। ଦେଖିବେ ଆପଣଙ୍କର ଅନ୍ତ୍ର ଏବଂ ତା ସହିତ ପେନକ୍ରିଆଜ ଉପରେ ୟାର ପ୍ରେସର ଆସୁଛି, ଯାହାଦ୍ୱାରା କି ଆମର ଡାଇବେଟିସ୍ ରୋଗକୁ ଦୂର କରିବାରେ ସାହାଯ୍ୟ କରୁଛି। ଏବଂ ତାର ଆଉ ଗୋଟେ ପ୍ରକ୍ରିୟା, ଏ ବୁଢ଼ା ଆଙ୍ଗୁଳି ଭିତରେ ରଖି ମୁଠା କରି ନେଇ ମଧ୍ୟ, ଏଇ ମୁଠା ସାଇଡ୍, ବୁଢ଼ା ଆଙ୍ଗୁଳି ସାଇଡ୍ ନାଭି ଉପରେ ରହୁଛି, ତାକୁ ମଧ୍ୟ କରିପାରିବା। ବହୁତ ସୁନ୍ଦର ପ୍ରକ୍ରିୟା। ଆମେ ୟାକୁ ଯଦି ଡେଲି 10 ଥର ଲେଖା କରନ୍ତି, ତାହେଲେ ପେଟ ମଧ୍ୟ କମିଯିବ, ଚର୍ବି ରହିବ ନାହିଁ, ତା ସହିତ ଆପଣଙ୍କର ଏ ଡାଇବେଟିସର ପ୍ରୋବ୍ଲେମ ମଧ୍ୟ ଆସିବ ନାହିଁ। ଯାହାର ଅଛି ଦୂର ହେଇଯିବ, ଯାହାର ଆସିନାହିଁ, ଏହା କେବେ ବି ଜୀବନ କାଳ ମଧ୍ୟ ଡାଇବେଟିସ୍ ରୋଗ ତାକୁ କେବେ ଆସିବ ନାହିଁ। କପାଳଭାତି ସହିତ ଏ ମଣ୍ଡୁକ ଆସନ।